ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ମର୍ଣ୍ଣିଂର ବହୁତ ସାରା ରୁଟିନ୍ ସେୟାର କରିବି। ଏଠି ଦେଖନ୍ତୁ, ମର୍ଣ୍ଣିଂର ତ ଅନେକ କାମ ସବୁ ସରିଗଲାଣି ଆଉ ଏଠି ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି। ଆଉ ଈଶାନର ସବୁ ଡେଲି ଲାଇଫ୍ ଆଉ ସମସ୍ତଙ୍କର ଚା ଆଉ ଟିଫିନ୍ ସବୁ କିଛି ସରିଗଲାଣି। ଆଉ ଏଠି ମୁଁ ରୋଷେଇ ପାଇଁ ପୁରା ବିଜି ଅଛି। ଆଉ ବ୍ଲଗ୍ ତ ବନେଇକି ବହୁତ ଖୁସି ଲାଗୁଛି, ତାଠୁ ବହୁତ ଦୁଃଖ ଲାଗୁଛି ଯେ ଟାଇମ୍ ହେଉନି ଯେ ମୋତେ ବ୍ଲଗ୍ ବନେଇବା ପାଇଁ। କିନ୍ତୁ ଏତେ ସହଜ ବି ନୁହେଁ ଯେ ବ୍ଲଗ୍ ବନେଇବା। ତ ଏମିତିର ହିଁ କଥା। ଆଉ ବ୍ଲଗ୍ ବନେଇବାକୁ ତ ଟାଇମ୍ ବି ହେଉନି, ହେଲେ ବି ଅଳ୍ପ କିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଡେଲି ବ୍ଲଗ୍ ସେଣ୍ଡ କରିବା ପାଇଁ ମୁଁ ଯାହା ବି ହେଲେ, ଯେଉଁଠି ବି ହେଲେ ରଖିକି ଭିଡ଼ିଓ ବନେଇ ଦିଏ। ଆଉ ଏଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ଡାଲି ତ କରିଥିଲି, ତ ସେଇଟାକୁ ମାନେ ଡାଲିକୁ ପରଜି ଦେଲି, ବଗରା, ଡାଲିର ବଗରା ହେଇଗଲା। ଆଉ ଏଠି ମୁଁ ବାଇଗଣ ମେଥିକିଆ ପାଇଁ, ମେଥିକିଆ ପ୍ରସ୍ତୁତି ହେବ, ତ ସେଥିଲାଗି ମୁଁ ଅଳ୍ପ କିଛି ପାଣିରେ ଲୁଣ ପକାଇକି ବେସିନରେ ନେଇଛି ଅଳ୍ପ କିଛି ପାଣିକୁ। ଆଉ ତ ମସଲା ମୁଁ ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟାକୁ ମୁଁ କଡ଼େଇ ବସେଇକି ତେଲ ସାହାଯ୍ୟରେ ଅଳ୍ପ କିଛି ଫ୍ରାଏ କରିନେଉଛି, ସେ ମସଲାଟାକୁ ଫ୍ରାଏ କରିନେଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏମିତି ତ ଢେର ସାରା ଭିଡ଼ିଓ ଅଛି, ଯେଉଁଟାକି ମୁଁ ଆଜି ମାନେ ଭିଡ଼ିଓରେ ଏମିତି ଭଏସ୍ ଓଭର୍ ହିଁ କରିଦେଉଛି। ତ ଦେଖନ୍ତୁ, ଆକ୍ଚୁଆଲି ଆମର ବାବା ବିଲକୁ ପଳାଉଛନ୍ତି, ତ ବହୁତ ସାରା କାମ ବିଲରେ ରହୁଛି, ତ ସେଥିପାଇଁ ଟିଫିନ୍ ବି ବନା ହେଇକି ପଠାହେଉଛି। ତ ସେଥିଲାଗି ମୋତେ ଭିଡ଼ିଓ ବନାଇବା ପାଇଁ ଆଉ ଠିକ୍ ସେ ଟାଇମ୍ ବି ହେଇପାରୁନି। ହେଲେ ବି ଆପଣମାନଙ୍କୁ ଭିଡ଼ିଓ ସେଣ୍ଡ କରିବାର ଅଛି, ତ ସେଥିଲାଗି ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରୁଛି। କିଛି ଟାଇମ୍ ବି ଲେଟ୍ ହେଇପାରେ, କିନ୍ତୁ ଭିଡ଼ିଓ ଅବଭିୟସଲି ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ତ ଚାଲନ୍ତୁ, ମୁଁ ଏଠି ରୋଷେଇ କରିସାରିବା ପରେ ଈଶାନକୁ ଖୁଆଇବାକୁ ବସିବି। ଆଉ ସେ ତ ଖୁଆଇଲା ବେଳେ କିପରି କ'ଣ ହେଉଛି ଆପଣମାନେ ତ ଜାଣିଥିବେ, ଦେଖୁଥିବେ ସବୁ ଭିଡ଼ିଓରେ। ତ ସେ ଏମିତି ହିଁ ସବୁବେଳେ ଦୁଷ୍ଟାମି କରେ। ଆଉ ଏବେ ତ ଜ୍ୱର ଟିକେ କମିଛି, ଜ୍ୱରରୁ ଉଠିଛି, ତ ସେଥିଲାଗି ଆହୁରି ବୋର୍ କରିଦେଉଛି ଖାଇବା ପାଇଁ। ତ ଯେତେ ହେଲେ ବି ତ ଖୁଆଇବାକୁ ପଡ଼ିବ ପିଲାମାନଙ୍କୁ, ତ ସେମିତି ଖୁଆଇବାକୁ ପଡ଼ୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ମୁଁ ଈଶାନକୁ ଖୁଆଇ ସାରି ତାପରେ କଥା ହେବା।
ସେ କି ପାଇଁ ମାରିଲା ତାକୁ?
ମାରିଲା ତା ବାପା ଇଆଡ଼ୁ ସିଆଡ଼ୁ କଥା କହୁଥିଲା, ଇଏ ଆଇଲା, ସେ ମାରିଲା ବେଳୁ ଇଏ ଆଇଲା ମାରିଦେଲା।
ତ ଦେଖନ୍ତୁ, ବହୁତ ବୋର୍ କରିଦେଉଛି ଖୁଆଇବା ପାଇଁ। ଆଉ ଏଠି ତ ମୁଁ ତାକୁ ଖୁଆଉଥିଲି ଭାତ ଆଉ ତା'ର ଫେଭରେଟ୍ ଟମାଟୋ ଭଜା ଖୁଆଇ ଦେଉଛି। ଦେଖନ୍ତୁ, ବହୁତ ସାରା ଖେଳନା କାଢ଼ିକି ବସିଛି, ହେଲେ ବି ତା'ର ଗୋଟେ ଥର ବି ପାଟିକି ନେବାକୁ ନାହିଁ ଭାତ। ବହୁତ ବୋର୍ କରିଦେଉଛି। ଆଉ ମୁଁ ମୋ ସାଇଡ଼୍ରେ ପାନିଆଟି ଗୋଟେ ଧରିକି ବସିଛି, ପାନିଆ ଦେଖି ଦେଖି ଖାଇବ ସେଥିପାଇଁ। ତ ଦେଖନ୍ତୁ, ଆଉ କ'ଣ କ'ଣ ଦୁଷ୍ଟାମି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଅଲରେଡ଼ି ତ ଆମର ସବୁ କିଛି ରୋଷେଇ ସରିଗଲାଣି, ଆଉ ବାକି ଯାହା ଭାତ ଅଛି। ତ ଚାଲନ୍ତୁ, ସବୁକିଛି ପ୍ରସ୍ତୁତ କରିସାରିବା ପରେ ମୁଁ ଦେଖେଇବି କ'ଣ କ'ଣ ରୋଷେଇ କଲି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଗୋଟେ ଥର ହେଲେ ପାଟି ନଉଛି ଜାଣିଲେ କିଏ ଭାବିବ ହଁ ଖାଉଛି ବୋଲି, ପିଲାଟାକୁ ଖୁଆଇବାକୁ ହେଇଛି। ତ ଫାଇନାଲି ଆମର ସବୁ କିଛି ପ୍ରିପେୟାର ହେଇସାରିଲାଣି। ଏଠି ଦେଖନ୍ତୁ, ଅଛି ଆମର ବାଇଗଣ, ଏଠି ହେଇସାରିଲା ଦହି ଆଳୁ, ଏଠି ଭାତ ବି ମଧ୍ୟ ହେଇସାରିଲାଣି।
A few moments later.
Hello friends, good evening, welcome to again. ତ ଆମେ ଏବେ ଦେଖୁଛୁ ବର୍ତ୍ତମାନ ଇଭିନିଂର ଟାଇମ୍। ଆଉ ଏବେ ଦେଖୁଛୁ ଆମେ ଦିଦି ନମ୍ବର ୱାନ୍। ଆଉ ଦିଦି ନମ୍ବର ୱାନ୍ ଶୋଟା କେଉଁ କେଉଁମାନଙ୍କୁ ପସନ୍ଦ ଜଣାଇବେ କମେଣ୍ଟ ଦ୍ୱାରା।
ଖାଇନି I biscuit ମାଗିଲ ଦିଅ ମାମା, ଦେ ବିସ୍କୁଟ ଗୋଟେ କଲ, ବିସ୍କୁଟ ଖାଇଦେଲା ପୁରା।
ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଈଶାନକୁ କ୍ଷୀର ବିସ୍କୁଟ୍ ଖୁଆଇଦେବି। ତ ଚାଲନ୍ତୁ, ଆଣିବା ଯିବା।
ଆଉ ଦିଦି ନମ୍ବର ୱାନ୍ ଶୋ ତ ଦେଖିବା ପାଇଁ ତା ମାନେ ତା ପାଖରେ ବସିଲେ ଆଉ ଉଠିବାକୁ ଇଚ୍ଛା ହୁଏନି। ଦିଦି ନମ୍ବର ଶୋ ବି ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଯିବା, ଖାଇବା ଟାଇମ୍ ବି ହେଇଗଲାଣି ଇଶାନର, ସେଥିପାଇଁ ତା ପାଇଁ ଖାଇବା ପ୍ରସ୍ତୁତ କରିବା। ମାନେ ଖାଇବା ପ୍ରସ୍ତୁତ ନୁହେଁ, କ୍ଷୀର ତ ଅଲରେଡ଼ି ଅଛି, ତାକୁ ବିସ୍କେଟ୍ ପକେଇକି ଦେବାର ଅଛି। କ୍ଷୀର ବିସ୍କେଟ୍ ଖାଇବ। ତାର ତ ଇଭିନିଂରେ ସବୁବେଳେ କ୍ଷୀର ବିସ୍କେଟ୍ ହିଁ ଖାଏ, ତ ସେଥିପାଇଁ ମୁଁ ଏଠି କ୍ଷୀର ତ ଥିଲା, ସେଟାକୁ ଗରମ କରିନେବି, ତାପରେ ତାକୁ ସେଟା ଖୁଆଇବି। ତ ଚାଲନ୍ତୁ, ଖାଇସାରିବା ପରେ ପୁଣି ଥରେ କଥାବାର୍ତ୍ତା ହେବା। ଆଉ ଦିଦି ନମ୍ବର ୱାନ୍ ଶୋ ତ ସରିବା ପରେ ଆଉ ସବୁ ଅନେକ ସାରା ସିରିଏଲ୍ ବି ଦେଇଥାଏ, ଯେଉଁଟାକି ଭଲ ଲାଗେ। ଝିଲ୍ଲି, ଆମ ଝିଲ୍ଲି ସିରିଏଲ୍ଟା ବହୁତ ଫେଭରେଟ୍, ତ ସେଇଟା ହିଁ ଦେଖିଥାଏ। ଆଉ ଆପଣମାନେ ତ ମୋର ଭଏସ୍କୁ ଶୁଣିକି ଜାଣିସାରିଥିବେ ଯେ ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ଆଉ ମାନେ ମୁହଁ ବି ଫୁଲିଲା ଟାଇପ୍ର ଜଣାପଡ଼ୁଛି। ସେଥିପାଇଁ ମୁଁ ଆଉ ଏମିତି କ୍ୟାମେରା ସାମ୍ନାରେ ଭିଡ଼ିଓ ବି ବନେଇ ପାରିନି ଆଜି। ତ ଯାହା ବି ବନେଇଛି ଏମିତି ଆଜିର ମାନେ ଭିଡ଼ିଓ ଏମିତି ହିଁ ଅଛି। ଆଉ ଭିଡ଼ିଓ ତ ବନେଇବା ପାଇଁ ବହୁତ ଇଚ୍ଛା, କିନ୍ତୁ କେତେ କଷ୍ଟକର ଭିଡ଼ିଓ ବନେଇବା ଜଣେ ବ୍ଲଗର୍ ହିଁ ଜାଣିପାରିବେ। ତ ଚାଲନ୍ତୁ, ମିଶାନକୁ ଖୁଆଇ ସାରେ, ତାପରେ ଯାଇକି କଥା ହେବା।
ମା, ମୋ ପିଲାକୁ ବାନ୍ଧି ଦେଇଛନ୍ତି। କିଏ ବାନ୍ଧିଲେ? ମାମା ଦିଦି ବାନ୍ଧିଲେ। ପିଲାକୁ ବାନ୍ଧି ଦେଇଛନ୍ତି କି? ଖୋଲିଦେବି? ତୁ କାହିଁ ଦୁଷ୍ଟ ହଉଛୁ କି? ଦେଖ, ଉଠେ। ମୋ ପିଲାକୁ ବାନ୍ଧି ଦେଇଛନ୍ତି ମା। କାହିଁ ଦୁଷ୍ଟ ହଉଛୁ କହିଲୁ ଏତେ? ବାହାରନି ରେ ବାପା, ବାହାରିଲା କି? ଯା, ମାମା ଦିଦି ଯା, ଯା, ତୁ ମାମା ଦିଦି ବାନ୍ଧି ଯା, ଯାଇ ଯା। କହୁଛି ମାମା ଖୋଲି ଦିଅ, ମାମା ଦିଦି ବାନ୍ଧି ଦେଇଛନ୍ତି।
ମତେ ମାରିଲା ମୁଁ।
କଣ ପାଇଁ ରେ? ଲାଷ୍ଟ ଏଇଠି, ଏଇଠି ଲାଷ୍ଟ। କେଡ଼େ ସାଇଜ ପକଉଛୁ ରେ? ବସ କ ବସ।